ନ୍ୟାୟ ମିଳିବ, ନ୍ୟାୟ ମିଳିବ। ଯଦି ନ୍ୟାୟ ନ ମିଳେ ତାହେଲେ ଆମେ ସମସ୍ତେ ସେ ରାଜଧାନୀରେ ଯାଇକି ଆତ୍ମହତ୍ୟା କରିବୁ। ଝରାଫୁଲଙ୍କୁ ତ ଦେଖୁଛ, ଆଜିକି ଏତିକି ଦିନ ହେଲାନି, ତାର କିଛି ବି ରିପୋର୍ଟ ଆସୁନି କି ତାର କିଛି ନ୍ୟାୟ ମିଳୁନି। ଆଉ ମୁଁ କ'ଣ କରିବି? ତା ବାପାଙ୍କର ବି ଦେହ ଖରାପ। ଯଦି ଆମେ ନ୍ୟାୟ ପାଇଁ ତ କହୁଛନ୍ତି ସମସ୍ତେ ନ୍ୟାୟ ମିଳିବ, ନ୍ୟାୟ ମିଳିବ। ଯଦି ନ୍ୟାୟ ନ ମିଳେ ତାହେଲେ ଆମେ ସମସ୍ତେ ସେ ରାଜଧାନୀରେ ଯାଇକି ଆତ୍ମହତ୍ୟା କରିବୁ, ରାଜଧାନୀରେ ଯିବୁ, ଆଉ କେଉଁଠି ଯିବୁ?
ଝରାଫୁଲଙ୍କର ବାପାଙ୍କର ଦେହ ଆଗରୁ ବି ସେମିତି ଖରାପ ରହୁଥିଲା?
ଆଗରୁ ନାହିଁ, ଏଇ ତ 2-3 ଦିନ ହେଲାନି ଆରମ୍ଭ ହେଇଛି।